ଚାଞ୍ଚଲ୍ୟ। 2 ବର୍ଷ ପୁଅର ତଣ୍ଟି କାଟି ହତ୍ୟା ପରେ ସାବତ ମାର ଆତ୍ମହତ୍ୟା। କାହିଁକି ଶେଷ ନିଷ୍ପତ୍ତି ନେଲେ ଶିଳ୍ପୀ? ପାରିବାରିକ କଳହ ନା ଅନ୍ୟ କିଛି କାରଣ? ମଧୁପାଟଣା ଥାନା ଶ୍ରୀରାମନଗରରେ କୁନି ପୁଅର ତଣ୍ଟି କାଟି ହତ୍ୟା ପରେ ଜୀବନ ହାରିଲେ ସାବତ ମା ଶିଳ୍ପୀ ଖୁଣ୍ଟିଆ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। କ୍ରାଇମ୍ ସ୍ପଟରୁ ବିଭିନ୍ନ ସାମଗ୍ରୀ ସିଜ୍ କରାଯାଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଉଭୟ ପରିବାର ମଧ୍ୟରେ ତିକ୍ତତା ରହିଥିବା କଟକ ଡିସିପି କହିଛନ୍ତି।
ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁଜ୍ ଥିଲା। That is one of the reason. First ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିଅରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ସନ୍ତୋଷ ଖୁଣ୍ଟିଆଙ୍କ ଦ୍ୱିତୀୟ ପତ୍ନୀ ଶିଳ୍ପୀ। ଶିଶୁପୁତ୍ର ସନ୍ତୋଷଙ୍କ ପ୍ରଥମ ପତ୍ନୀଙ୍କର ପୁଅ। ପ୍ରସବ ପରେ ହିଁ ସନ୍ତୋଷଙ୍କ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପିଲାଟିକୁ ମାମୁଁ ଘର ଲୋକେ ନେଇଯାଇଥିଲେ। ତେବେ ବିବାହ ପରେ ପିଲାଟିର ସବୁ ଦାୟିତ୍ୱ ନେବାକୁ କହି ନିଜ ପାଖରେ ରଖିଥିଲେ ଶିଳ୍ପୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଶିଳ୍ପୀ ଶାଶୁଘର ଗାଁରେ ରହିବାକୁ ଚାହୁଁନଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏସବୁ ସହି ନପାରି ସେ ଚରମ ପଦକ୍ଷେପ ନେଇଥିବା ଶିଳ୍ପୀଙ୍କ ପରିବାର ଲୋକ କହିଛନ୍ତି। ସେପଟେ ପଇସା ପାଇଁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଶାଶୁଘର ସହ ଶିଳ୍ପୀ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ପୂର୍ବରୁ ଛାଡ଼ପତ୍ର ଦେଲେ ପୁଅକୁ ମାରି ନିଜେ ମରିବା ନେଇ ଧମକ ଦେଇଥିବା କହିଥିଲେ ବୋଲି କହିଛନ୍ତି ସନ୍ତୋଷ।
ପଇସା ପାଇଁ ସବୁବେଳେ ଟର୍ଚର କଲା, ସବୁବେଳେ ଟର୍ଚର କଲା। ସେ ମେସେଜ କରିଥିଲେ କି ମତେ ବହୁତ ଟର୍ଚର କରିଲା, ମୁଁ ଆଉ ସହିପାରୁନି, ଆଉ ସହିପାରିବିନି, ତତେ ବାପା ମା ଲାଗିଲେ ତ ତୁ ବାପା ମାଙ୍କ କେୟାର ନବୁ ଦିଦି, ସରି, ମୁଁ ଆଉ ସହିପାରୁନି। ମାରଧର କରିବାଠୁ ଆରମ୍ଭ କରିକିନା ସବୁବେଳେ ଖାଲି କହିବ ତୋ ବାପାକୁ, ତୋ ବାପା ପାଖକୁ ଯା, ନହେଲେ ତୋ ବାପାକୁ ଆଣିଦେବି, ତୋ ମାକୁ ଆଣିଦେବି, ତୋ ଦିଦିକି କହିବି ଏଇଟା କରିବି ସେଇଟା କରିବି। ସବୁବେଳେ ଅଭଦ୍ର ଭାଷା କହିକିନା ତାଙ୍କ ସମସ୍ତେ, ତା ଶାଶୁ ଶ୍ୱଶୁର ସମସ୍ତେ ଖାଲି ଶୋଧନ୍ତି।
ତାଙ୍କର ସବୁରି ମୂଳରେ ବଦମାସି ହେଉଛନ୍ତି ତାଙ୍କ ନିଜ ମା ଯିଏ ଶିଳ୍ପୀ। ହଁ, ଯେଉଁମାନେ କହୁଛନ୍ତି ଯେ ଶିଳ୍ପୀ ଚାହୁଁନଥିଲେ ସେଠି ରହିବାକୁ, ଏଠି କଟକରେ ରହିବାକୁ ଚାହୁଁଥିଲେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଶିଳ୍ପୀକି ସେଠି ତାଙ୍କ ଶାଶୁ ଯିଏ, ତାଙ୍କ ମା ଯିଏ, ମାନେ ଟର୍ଚର କରିକିରି ଇଏ କଲେ, ସେ ସେଠି ରହିପାରିଲେନି, ବାଧ୍ୟ ହେଇକିରି ଏଠି ଭଡ଼ା ଘରେ ରହିଲେ। ସନ୍ତୋଷ ଆଉ ସନ୍ତୋଷଙ୍କ ମା ଇଏ ବର୍ତ୍ତମାନ ପୁଣି ପ୍ଲାନିଂରେ ଚାଲିଥିବେ ଆଉ କେଉଁଠି ବାହାଘର କରିବେ।
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ଧମକ ଦେଇଛି, ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ସାମ୍ନାକୁ ଆସିଛି ଶିଳ୍ପୀଙ୍କ ଶେଷ ମେସେଜ ଓ ପୋଷ୍ଟ। ମୃତ୍ୟୁ ପୂର୍ବରୁ ଭଉଣୀଙ୍କୁ ହ୍ୱାଟ୍ସଆପରେ ମେସେଜ କରିଥିଲେ ଶିଳ୍ପୀ। ସରି କହିବା ସହ ଭଉଣୀଙ୍କୁ ବାପା ମା ଲାଗିଲେ ବୋଲି ଲେଖିଥିଲେ। ଶାଶୁଘର ଗାଁ ଓ କଟକ ଭଡ଼ା ଘରେ ଥିବା ସବୁ ଜିନିଷ ଆଣିବାକୁ କହିଥିଲେ। ସବୁବେଳେ ମାଡ଼, ଗାଳି, ଅସଭ୍ୟ ଭାଷା, ଝଗଡ଼ା, ବ୍ଲାକମେଲ, ମାନସିକ ଆର୍ଥିକ ନିର୍ଯାତନା ସେ ସହିପାରୁନାହାନ୍ତି। ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ପୁଅ ଓ ସେ ଯେଉଁଠି ବି ରହିବେ ଏକାଠି ରହିବେ ବୋଲି ଶିଳ୍ପୀ ଶେଷ ମେସେଜରେ ଲେଖିଛନ୍ତି। ସେହିପରି ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଶିଳ୍ପୀ ତାଙ୍କ ଶେଷ ଫେସବୁକ୍ ପୋଷ୍ଟରେ I quit ଲେଖିଛନ୍ତି।
ପିଲାକୁ ସେ ବହୁତ ଭଲ ପାଏ। ଯେହେତୁ ସେ ସେକେଣ୍ଡ ମ୍ୟାରେଜ କରିଛି, କିନ୍ତୁ ଏତେ ଛୁଆ ସ୍ନେହୀ ସେ, ଏତେ ଛୁଆ ସ୍ନେହୀ, କେବଳ ଛୁଆକୁ ନେଇକି ହିଁ ସେ ସବୁବେଳେ ତା ପାଖରେ ରହିଥିଲା। ସବୁବେଳେ ଛୁଆକୁ ନେଇକି ସେ ଇମୋସନାଲ କରନ୍ତି ଆଉ ଛୁଆକୁ ଟର୍ଚର କରି କଲେ କହିବେ ଆମେ ଛୁଆକୁ ନେଇଯିବୁ, ଯଦି ଝଗଡ଼ା ହେବ କହିବେ ଛୁଆକୁ ନେଇଯିବି।
ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ମେକାନିକାଲରେ ଡିପ୍ଲୋମା କରି ଚାକିରି କରିଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 2021ରେ ଶିଳ୍ପୀଙ୍କ ସହ ବିବାହ କରିଥିଲେ। ତେବେ ଦୀର୍ଘ ଦିନ ହେଲା ଚାକିରି ଛାଡ଼ି କଟକରେ ଭଡ଼ାରେ ରହୁଥିଲେ ସନ୍ତୋଷ। ସମସ୍ତ ଖର୍ଚ୍ଚ ଶିଳ୍ପୀଙ୍କ ପରିବାର ବହନ କରୁଥିଲେ। ଏପରିକି ଶ୍ରୀରାମନଗର ଘର ଭଡ଼ା ବି ଦେଉଥିଲେ। ମାସେ ତଳେ ଶିଳ୍ପୀଙ୍କ ବାପାଙ୍କ ଓପନ ହାର୍ଟ ସର୍ଜରୀ ହୋଇଥିଲା। ଏହାପରେ ଘରୁ ଆଉ ପଇସା ନ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଶିଳ୍ପୀ। ଏହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ମୃତ୍ୟୁ ପଛର ସମସ୍ତ ଦିଗ ନେଇ ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।